ସାଇଫନ୍ ମୁହଁ ପୋତି ଜଗତପୁରରେ ଜମି ମାଫିଆ ମାଲେମାଲ। 6 ବର୍ଷ ପରେ ବି ଶୀତଳ ଭଣ୍ଡାରରେ ଚୌଦ୍ୱାର କଟକର ଏକମାତ୍ର ବୈଷୟିକ ମଞ୍ଜୁରପ୍ରାପ୍ତ ଡ୍ରେନେଜ୍ ଓ ସ୍ୱେରେଜ ପ୍ରକଳ୍ପ। ସିଏମ୍ସି କମିଶନର ଓ ତହସିଲଦାରଙ୍କୁ ଫେରାଦ ହେଲେ ଜଗତପୁର ଅଧିବାସୀ। ଆଉ ଦିନ କେଇଟା ପରେ କେରଳ ଛୁଇଁବ ମୌସୁମୀ। ଅସହ୍ୟ ତାତିରୁ ମୁକ୍ତି ମିଳିବା ସହିତ ଲାଗି ରହିବ ବର୍ଷା ପାଗ। ଏହାକୁ ନେଇ ରାଜ୍ୟବାସୀଙ୍କ ମନରେ ଯେତିକି ଉତ୍ସାହ ଆଣିଦେଇଛି, ତାଠାରୁ ଅଧିକ ଜଗତପୁର ଅଞ୍ଚଳବାସୀଙ୍କ ପାଇଁ ବିପଦଜନକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ ଏବେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି ଜଳାଶୟ ସାଇଫନ୍ ଗୁଡ଼ିକ ଉପରେ। ଏକାଥରେ ତିନି ତିନିଟା ସାଇଫନ୍ ମୁହଁକୁ ପୋତି ଜୋରଦାର ପ୍ଲଟିଂ କରୁଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ସାହିରେ ଥିବା ଡ୍ରେନ୍ ବାଟେ ପୂର୍ବ ଭଳି ବର୍ଷା ଜଳ ଓ ବର୍ଜ୍ୟ ଜଳ ନିଷ୍କାସିତ ହୋଇପାରୁନି। ଏଥିପାଇଁ ଜଗତପୁର 48 ଓ 49 ନମ୍ବର ୱାର୍ଡବାସୀ ଅକାରଣେ ଖରାଦିନେ ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି। ଯଦି ଖରାଦିନେ ଏବେ ସ୍ଥିତି ଏମିତି, ବର୍ଷାଦିନେ ସ୍ଥିତି କେତେ ଯେ ଗମ୍ଭୀର ହେବ ତାହା ଆକଳନ କରିବା ଅସମ୍ଭବ ମନେ ହେଉଛି। ଗୋଟିଏ ପଟେ ଏବେ ଜମି ମାଫିଆମାନେ ବେଆଇନ ଭାବେ ଜମି ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ଅନ୍ୟପଟେ ଜଗତପୁର ଅଞ୍ଚଳର ପ୍ରାୟ 30,000 ଲୋକ ଜଳବନ୍ଦୀ ସମସ୍ୟା ଭୋଗିବା ଆଶଙ୍କା ରହିଛି। ସବୁଠାରୁ ବଡ଼ କଥା ହେଉଛି, କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି କରିବା ଲକ୍ଷ୍ୟରେ ଜାଇକା ପ୍ରକଳ୍ପକୁ ହାତକୁ ନିଆଯାଇଥିଲା। କିନ୍ତୁ କଟକ ସହର ଏବଂ ଜଗତପୁର ଅଞ୍ଚଳର ମଧ୍ୟ ଭାଗରେ ମହାନଦୀ ରହିଥିବାରୁ ଜଗତପୁରରେ ଜାଇକା ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଥିପାଇଁ ଜଗତପୁର ଅଞ୍ଚଳବାସୀଙ୍କ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରାଯାଇ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ପ୍ରତିକାର କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରେ ପେଟାନାଳ ଏବଂ ଚୌଦ୍ୱାର କଟକର ଏକମାତ୍ର ପ୍ରକଳ୍ପ ଭାବେ ଡ୍ରେନେଜ୍ ଓ ସ୍ୱେରେଜ ପ୍ରକଳ୍ପକୁ ବୈଷୟିକ ମଞ୍ଜୁର ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ପେଟାନାଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିଲେ ମଧ୍ୟ ଜଗତପୁରରେ ଡ୍ରେନେଜ୍ ଓ ସ୍ୱେରେଜ ପ୍ରକଳ୍ପ ଦୀର୍ଘ 6 ବର୍ଷ ଧରି ଶୀତଳ ଭଣ୍ଡାରରେ ରହିଅଛି। ଏଥିପାଇଁ ପାଖାପାଖି 91 କୋଟି ଟଙ୍କାର ଖର୍ଚ୍ଚ ଅଟକଳ ରହିଥିବା ବେଳେ କଟକ ମହାନଗର ନିଗମର ଦାୟିତ୍ୱହୀନତା କାରଣରୁ ଅର୍ଥ ମଞ୍ଜୁର ହୋଇପାରୁନାହିଁ। ଏହାକୁ ନେଇ ଆଜି ଜଗତପୁର 48 ନମ୍ବର ୱାର୍ଡ କର୍ପୋରେଟରଙ୍କ ପ୍ରତିନିଧି ନାଗେଶ୍ୱର ବେହେରାଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଧିବାସୀ ସିଏମ୍ସି କମିଶନରଙ୍କ ଜନଶୁଣାଣି ଅଭିଯୋଗରେ ଆପତ୍ତି ଜଣାଇଛନ୍ତି। ଆଗାମୀ ବର୍ଷା ଋତୁ ପୂର୍ବରୁ ପୋତା ଯାଇଥିବା ସାଇଫନ୍ ମୁଖରୁ ମୁକ୍ତି କରି ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଆଣିବାକୁ ଅନୁଷ୍ଠିତ ଜନଶୁଣାଣି ଅଭିଯୋଗରେ ଦାବି କରାଯାଇଛି। ସେହିପରି ଜଗତପୁର ସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲଦାରଙ୍କୁ ମଧ୍ୟ ଜବରଦଖଲ ସମସ୍ୟା ସମ୍ପର୍କରେ ୱାର୍ଡ ଅଧିବାସୀଙ୍କ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଛି। ଆଗାମୀ 15 ଦିନ ମଧ୍ୟରେ ଯଦି ଏହାର କୌଣସି ସମାଧାନ ନ ହୁଏ, ତେବେ ଜଗତପୁରବାସୀ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଜଗତପୁରରେ ଜଳ ନିଷ୍କାସନ ହେଉଛି ସବୁଠୁ ଗୋଟେ ବଡ଼ ସମସ୍ୟା। ଏ ବର୍ଷ ଆମେ ଆଉ ଗୋଟେ ନୂଆ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମର ଯେତେ ଡ୍ରେନ୍ ଅଛି ଜଗତପୁର, ଲକ୍ଷ୍ମୀ ବିହାର, ନାରାୟଣ ବିହାର, ଜଗନ୍ନାଥ ବିହାର, ଏ ପାଖରେ ଗେଣ୍ଡାଗାଡ଼ିଆ, ଏସବୁ ଡ୍ରେନ୍ ଯେଉଁ ମୁଖ୍ୟ ସାଇଫନ୍ ଦେଇକି ଯାଏ, କେନ୍ଦ୍ରାପଡ଼ା କେନାଲ ତଳେ ଯେଉଁ ସାଇଫନ୍ ଯାଇଛି, ସେ ସାଇଫନ୍ର ମୁହାଣକୁ ସେମାନେ ପୋତି ପକାଇଛନ୍ତି। କିଛି ଖଳ ପ୍ରକୃତିର ଲୋକ ତାକୁ ସମ୍ପୂର୍ଣ୍ଣ ପୋତି ଦେଇଛନ୍ତି। କିଛି କନଷ୍ଟ୍ରକ୍ସନ୍ କାମ ବି ସେଠି ଚାଲିଛି। ସେଥିପାଇଁ ଆଜି ଆମେ କମିଶନରଙ୍କୁ ଦେଖା କରିବାକୁ ଯାଇଥିଲୁ ସିଏମ୍ସି। ସେଠି ସିଟି ଇଞ୍ଜିନିୟର ବି ଆମ ସହିତ କଥା ହେଇଛନ୍ତି ଆଉ କହିଛନ୍ତି ବୁଧବାର ଗୋଟେ ଟିମ୍ ଧରି ଆସିବେ। ଆମେ ଆସିଥିଲୁ ପୁଣି ତହସିଲ ଅଫିସକି। ତହସିଲଦାରଙ୍କ ଅନୁପସ୍ଥିତିରେ ଆମେ ଆଡ଼ିସନାଲ୍ ତହସିଲଦାରଙ୍କୁ ଆମର ଅଭିଯୋଗ ଦେଇଛୁ ଆଉ ଭାବୁଛୁ ସରକାର ଏ ବିଷୟରେ ଦୃଢ଼ ପଦକ୍ଷେପ ନେବେ। ଧନ୍ୟବାଦ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ କର୍ପୋରେଟର ପ୍ରତିନିଧି ନାଗେଶ୍ୱର ବେହେରା ମହୋଦୟଙ୍କୁ। ତାଙ୍କ ସଭାପତିତ୍ୱରେ ବା ତାଙ୍କ ନେତୃତ୍ୱରେ ଆଜି ସେ 48 ନମ୍ବର ୱାର୍ଡ଼ର ସବୁ ଜନସାଧାରଣଙ୍କୁ ଏକାଠି କରିଛନ୍ତି। ନିଜେ ବୁଝିଛନ୍ତି ମଧ୍ୟ ଜନସାଧାରଣଙ୍କର ଅସୁବିଧା। ଏଠି ଯେମିତି ଡ୍ରେନେଜ୍ର ପ୍ରୋବ୍ଲେମ୍ ଅଛି, ଆଉଟସୋର୍ସିଂର ଇଏ ନାହିଁ, ମେନ୍ ଡ୍ରେନ୍ ଗୁଡ଼ାକର ବାଟକୁ ବନ୍ଦ କରିଦେଇଛନ୍ତି। କିଛି ଜମି ମାଫିଆ ସବୁ ବାଟ ବନ୍ଦ କରିଦେଇଛନ୍ତି ପୋତିକିନି, ଯାହାଫଳରେ କି ଆଜି 48 ନମ୍ବର ୱାର୍ଡ଼ ଖରାଦିନରେ ମଧ୍ୟ ଘରେ ପାଣି ପଶିଛି ଲୋକଙ୍କର। ଏଇ ଜନ ଅସନ୍ତୁଷ୍ଟ ହେଇ ବାରମ୍ବାର ସେମାନେ ଆମ ପ୍ରତିନିଧିଙ୍କୁ ନାଗେଶ୍ୱର ବେହେରାଙ୍କୁ ଆସି ଜଣାଇବାରୁ ସିଏ ମଧ୍ୟ ଉପରସ୍ଥ କର୍ମଚାରୀ ବା ମ୍ୟୁନିସିପାଲିଟିର କମିଶନରଙ୍କୁ ଆଙ୍କୁ ନେଇକିନି ତାଙ୍କର ଦାବିପତ୍ର ଦେଇଛନ୍ତି। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଏହା କାର୍ଯ୍ୟକାରୀ ହେବ। ଯଦି ନ ହୁଏ, ଆଗାମୀ ଦିନରେ ଏହା ଏକ ବିରାଟ ବ୍ୟାପକ ଭାବରେ ଆନ୍ଦୋଳନ ହେବ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ମଧ୍ୟ ଆମେ ତହସିଲଦାରଙ୍କୁ ଏକ ସ୍ୱତଃପତ୍ର ଦାବି ଜଣାଇଛୁ।
ଅଭିଯୋଗ କରୁଛୁ, ଯଦି ଏହାର ସମାଧାନ ନ ହୁଏ ଆମେ ରାଜରାସ୍ତା ବନ୍ଦ କରିବୁ। ଯଦି 15 ଦିନ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ବୁଧବାର ଦିନ ଆସିକି ଏହାର ସମସ୍ୟାର ନିଜ ଉପସ୍ଥିତିରେ, ଅଫିସରମାନଙ୍କ ଉପସ୍ଥିତିରେ ଆସିକି ଏସବୁ ଜିନିଷ ଦେଖିବେ। ଆମ ଘର ପାଖରେ ତହସିଲ ଅଫିସ, କିନ୍ତୁ ତହସିଲଦାର ବି 24 ମସିହାରେ ଦେଲା ପରେ ବି ସିଏ କିଛି କରୁନାହାନ୍ତି। ଜଳାଶୟକୁ ପଟ୍ଟା ଦେଇ ଦେଉଛନ୍ତି। ଆଶ୍ଚର୍ଯ୍ୟର ଜିନିଷ ଗୋଟେ ଇଏ ହେଉଛି, ଆମର ସେଠି ପାଣି ଯାଉଥିଲା ପୂର୍ବ ପୁରୁଷରୁ, ମାନେ ଇଂରେଜ ଅମଳରୁ, କିନ୍ତୁ ସେ କେମିତି ସେ ପଟ୍ଟା ଦିଆହେଉଛି ତାଙ୍କୁ, ଆମେ ସେଇ ଜିନିଷ ଅଭିଯୋଗ କରୁଛୁ। ନିଜେ ଯେତେବେଳେ ବିଲ୍ଡର ମାନେ ପୋତୁଛନ୍ତି, ମୁଁ ନିଜେ ଯାଇକି ଫଟୋ ଉଠେଇକି ତାଙ୍କର ସବୁ ଜିନିଷ ଦେଇଥିଲି। ସବୁ ପ୍ରମାଣ ରହିଲା ପରେ ବି କୌଣସି ପ୍ରତିକାର ହେଉନି।